ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି ମୋର ନ୍ୟୁ ଏକ ବ୍ଲଗ୍କୁ। ମାନେ ହେଇଗଲାଣି 11ଟା ଖଣ୍ଡେ ହେଇଗଲାଣି, ଏମିତି 11ଟା ହେଇଗଲାଣି, 11ଟା ବାଜିଗଲାଣି, ମୁଁ ରୋଷେଇ କରିନି। 11ଟା ନାଇଁ, ଟିକେ ଗୋଟେ ମିନିଟ୍, ଟାଇମ୍ଟା ଦେଖିକିରି କହିଦେଉଛି। ଘଣ୍ଟେ ବାଜିଗଲାଣି, ଘଣ୍ଟେ ବାଜିଗଲାଣି। ଆଜି ରୋଷେଇ କରିନି। କାଲିର ଥିଲା ସବୁ, ପଖାଳ ଥିଲା ଆଉ ଯେଉଁ ଝୁଡ଼ୁଙ୍ଗ ଭାଜିଥିଲି ସେଇଟା ଥିଲା, ସେଇଟାକୁ ହିଁ ଖାଇ ଦେଇଛୁ ସକାଳେ। ଆଉ ଏବେ ମଟନ୍ ଆଣିଥିଲେ ଯେହେତୁ ମଟନ୍ ତରକାରୀ ଏବେ କରୁଛି। ଆଉ ସକାଳୁ ଟାଇମ୍ ହେଲାନି। ପୁଅ ଟିଉସନ୍ ଆସିଲେ ଘରୁ ତାକୁ ନେଲି, ଆଧାର କାର୍ଡ଼ ତାର ଚେଞ୍ଜ ହେବ, ସେ ଛୋଟବେଳର ଆଧାର କାର୍ଡ଼ଟା ତ ସେଇଟା ଚେଞ୍ଜ କରିବାକୁ ନେଇଥିଲି, କିନ୍ତୁ ହେଲାନି। ବହୁତ ଗହଳି, ଯୁଆଡ଼େ ଯିବ ସିଆଡ଼େ ଖାଲି ଗହଳି। ଜାଣିଛନ୍ତି ଏବେ ଗହଳି ନିହାତି ହେବେ। ଆଉ ଚାଲନ୍ତୁ, ରୋଷେଇ କ'ଣ କ'ଣ ମାନେ ଏବେ କରୁଛି ଦେଖେଇ ଦେଉଛି। ସବୁବେଳେ ଯେମିତି କରେ ଆଜି ବି ସେମ୍ ହିଁ କରୁଛି। ଆଉ ପିଆଜ ଭାଜିଦେଲି ଏଇଠି, ଆଗରୁ ଆଳୁ ଭାଜିକି ରଖିଦେଇଛି। ଆଉ ପିଆଜ ଭାଜି ହେଇଗଲା ପରେ ଲଙ୍କାଗୁଣ୍ଡ ଟିକେ ପକାଇଦେଲି, କାହିଁକିନା ଟିକେ ଭଲ କଲର୍ ଆସେ ବୋଲି କହୁଛନ୍ତି। ମାନେ ତେଲ ପିଆଜ ଯେତେବେଳେ ଭାଜନ୍ତି ନା, ସେତେବେଳେ ଲଙ୍କାଗୁଣ୍ଡ ଟିକେ ପକାଇଦେଲେ ଭଲ କଲର୍ ଆସେ ବୋଲି କହୁଛନ୍ତି। ଆଉ ଏ ଲଙ୍କାଗୁଣ୍ଡଟା ଆମର ବହୁତ ଦିନ ରହିଗଲାଣି, ସେଥିଲାଗି କେଜାଣି କଲର୍ ଆସିଲେ ଆସିବ, ନହେଲେ ନାହିଁ। ଏମିତି ଅଧିକ ଦିନ ହେଇକିରି ରହିଗଲେ ଆସେନି, କଲର୍ ଆସେନି, କ'ଣ ହେଉଛି କେଜାଣି। ଆଉ ମସଲା ତ ଦେଖେଇଛି ଆଗରୁ, ଯାହା ଯେମିତି ବାଟେ ମୁଁ ସେମିତି ହିଁ ଆଜି ବି ବାଟିଥିଲି। ଆଉ ସେ ମସଲାଟାକୁ ହିଁ ଦେଇଦେଉଛି। ଆଉ କିଛି ଗରମ ମସଲା ଏମିତି ନାହିଁ, ମଟନ୍ ମସଲା ଏମିତି ଗୁଣ୍ଡ କିଛି ନାହିଁ। ଆଉ ଯାହା ଯେମିତି ବାଟିଛି ସେଇ ମସଲାକୁ ହିଁ ଦେଇକିରି କରିବା, ଦେଖିବା ଭଲ ଲାଗୁଛି କି ନା ନାହିଁ। କଲର୍ ଦେଖୁଛନ୍ତି ନା, କିଛି ଆସିଲାନି, କଲର୍ ଭଲ ଦେଖାଗଲାନି। ଆଉ ଅଧିକ ଦିନ ରହିଗଲାଣି, ଲଙ୍କାଗୁଣ୍ଡଟା ରହିଗଲାଣି, ସେଥିଲାଗି କଲର୍ ଆସିଲାନି। ଠିକ୍ ଅଛି, ନ ଆସୁ, ଖାଇବା ତ, ଆଉ କ'ଣ କରିବା। କିନ୍ତୁ କଲର୍ଟା ଆସିଲେ ଖାଇବାକୁ ଭଲ ଲାଗେ ଏମିତି। ଆଉ ଆଜି ବହୁତ ଗୁଡ଼ାଏ କାମ ଅଛି ଘରର, ଦେଖିବା ଆପଣଙ୍କୁ ମୁଁ ଖାଇଲା ବେଳେ ଦେଖେଇ ପାରୁଛି ନା ନାହିଁ। ଆଉ ଏଠି ମୁଁ ମଟନ୍ ରଖିଦେଇଥିଲି, ମାନେ କଷିକି, କଷି କ'ଣ, ହାତରେ ଏମିତି ଦଳିକି ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଆଉ ଏମିତି ଦଳିକି ହାତରେ ରଖିଦେଇଥିଲି ରେଷ୍ଟ ପାଇଁ। ଆଉ ସେଇଟା ହିଁ ବନଉଛି, ଦେଖିବା। ଆଉ ସବୁ ଖା ପିଅ, ଖରାବେଳେ ମଟନ୍ ଝୋଳ ଖିଆ ପିଆ ସବୁ ସରିଲା। ତାପରେ ଖରାବେଳେ ଶୋଇ ପଡ଼ୁଥିଲୁ। ଆଉ ଏବେ ସନ୍ଧ୍ୟା ହେଲାଣି ଯେହେତୁ ଝିଅକୁ ଧରିକି ଛାତ ଉପରକୁ ପଳେଇ ଆସିଛି ଯେ ବୋଟଲ ପଡ଼ିଲାଣି। ଆଉ ଘର କାମ ଏମିତି ମାନେ ଭିଡ଼ିଓ ବନେଇବା ସମ୍ଭବ ହେଇପାରୁନି। ଆଉ ଭିଡ଼ିଓ ବନେଇଲେ ଘର କାମ ରହିଯାଉଛି, ଇଆଡ଼ୁ ଝିଅ ଲାଗୁଛି ମୋ ସହିତ, ସେଥିଲାଗି ମୁଁ ଯାଇକିରି ସେ ଆମ ଘରକୁ ଗଲେ ବି ସେଇ ରୁହେନି ର। କେମିତି ଦୁଷ୍ଟ ନା। ଏମିତି ହିଁ ହୁଏ। ଆଉ ଘର ଏତେ ସାରା ମଇଳା ହେଇଥିଲା ଯେ ପଡ଼ିଯିବୁ। ଘର ଏତେ ସାରା ମଇଳା ହେଇଥିଲା ଆଉ କୁହନି, ମାନେ ବହୁତ ଦିନ ହେଲା ମୁଁ ସଫା କରିନଥିଲି ଘରକୁ, ସେଥିଲାଗି ଅଧିକ ଟିକେ ମଇଳା ହେଇଯାଇଥିଲା। ସେ କାମ ସବୁ ସାରିବାକୁ ପଡ଼ୁଛି, ଆଉ ସେଥିଲାଗି ଭିଡ଼ିଓ ବନେଇ ପାରୁନି। ଆଉ ସବୁ ଯାହା ଯେମିତି ସର୍ଟ ଏମିତି ସର୍ଟ ଭିଡ଼ିଓ ଯାକ ଏମିତି ଯାହା ଯେମିତି ପାରିଲା ଦେଉଛି। ଆଉ ଦେଖିବା କ'ଣ କରିବା। ମାନେ ମୁଁ ଭିଡ଼ିଓ ବନେଇବାର 2 ମାସ କମ୍ପ୍ଲିଟ୍ ହେଲା, ମାନେ କେତେ ଯେ 8ରେ ମୁଁ ଭିଡ଼ିଓ ଅପଲୋଡ଼, ପ୍ରଥମ ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ 8ରେ ପୁରା ମାନେ 2 ମାସ କମ୍ପ୍ଲିଟ୍ ହେଲା। ସାଇକେଲ ବନେଇବା, ହେଇ ସାଇକେଲ ଚଲେଇବ, କହିଦେଇତି।
ଚଲିବ।
ଚଲିବ।
ଟିକେ ଚଲିବ, ଟିକେ ଚଲିବ।
ଟିକେ ଚଲିବ।
ବହୁତ ଚଲିବ।
ବହୁତ ଚଲିବ।
ଆଉ ଟିକେ କହୁଛି।
ହଁ, ଆଉ ଟିକେ କହିଦେ, ଆଉ ଟିକେ କହିଦେ।
ଟିକେ ଟିକେ।
ହଉ ଯା, ତୁ ସେ ଚଲା।
ମୋର ଗୋଟେ ଇଚ୍ଛା ଥିଲା ମୁଁ ଗୋଟେ ନିଜ ପରିଚୟ ବନାଏ ବୋଲି। ଆଉ ପାଠ ପଢ଼ା ତ ସେମିତି କିଛି ହେଲାନି। ଆଉ ମୋର ଆଗରୁ ବି ମାନେ ଯେଉଁ ଭିଡ଼ିଓ ୟୁଟ୍ୟୁବରେ ଯେତେବେଳେ ଷ୍ଟାର୍ଟ ହେଲା, ମାନେ 4-5 ବର୍ଷ ଆଗରୁ ମୁଁ ଭାବୁଥିଲି ଏମିତି ଗୋଟେ କରେ ବୋଲି। ଆଉ କିଏ ସପୋର୍ଟ କରୁନଥିଲେ, ଆଉ ସେଥିଲାଗି କରୁନଥିଲି। ଯଦି ସେବେଠୁ କରିଥାନ୍ତି, ତାହେଲେ ତ ମୁଁ ପୁରୁଣା ହେଇଯାଇଥାଣି। ଆଉ ଏବେ ନୂଆ। ଦେଖିବା କେତେ ଦୂର ସପୋର୍ଟ କରୁଛନ୍ତି ଆପଣମାନେ, କେତେ ଦୂର ମୁଁ ଆଗକୁ ଯାଇପାରୁଛି, ଆପଣମାନଙ୍କୁ କେତେ ଦୂର ମୁଁ ମାନେ କ'ଣ କହିବି। ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି ଯେତେବେଳେ ତଳକୁ ଯିବା ହାରି। ଆଉ କ'ଣ ଆଣିବେ ବୋଲି କହିଛନ୍ତି ପିଲା ପାଇଁ, କ'ଣ ଖାଇବା ପାଇଁ ସନ୍ଧ୍ୟାବେଳେ। ଆଜି କହୁଥିଲା କ'ଣ ଇଏ ପିଜା। ପିଜା କିଏ ଖାଇନୁ, ଆଉ ପ୍ରଥମ କରି ଆଣିବେ ଆଣିବେ ହେଉଛନ୍ତି। ମୁଁ କହିଲି ଭଲ ଲାଗିବ କି ନ ଲାଗିବ, କାହିଁ ଆଣିବ ବୋଲି। ଆଜି କହିଛନ୍ତି ଆଣିବେ ବୋଲି, ଦେଖିବା ଆଣୁଛନ୍ତି ନା କ'ଣ। ଆଉ ଯିବା ଗାଧ ପାଧ କରିବା, ମାନେ ସନ୍ଧ୍ୟା ହେଲାଣି ନା। ଯାହା ଯେମିତି ଛୋଟିଆ ମୋଟିଆ ଏମିତି ଘରର କାମ କରିଛି। ସେ ଶୁଣେଇ ଦେବନି, କଥା କରିଦେବନି। କ'ଣ ହେଲା? ନାଇଁ ପକାନା ବାଡ଼େଇ। ଯାହା ଯେମିତି ଏମିତି ଛୋଟିଆ ଜିନିଷପତ୍ର, ଡବା ଡବି ଏମିତି ସବୁ ସଫା କରିଛି, ସେଥିଲାଗି ଟିକେ ଏମିତି ଗନ୍ଧିଆ ଗନ୍ଧିଆ ଲାଗୁଛି। ଚାଲ ଗାଧ ପାଧ ହେଇଯିବା, ଆଉ ସେପଟ ସାଇକି ଆମ ଘରକୁ ଗଲେ ଯିବା, ନହେଲେ ତ ପିଜା ଆଣିଲେ ଖାଇବା। ସନ୍ଧ୍ୟା ହେଇଗଲାଣି, ସେତେ ଦେଖାଯାଉନି। ଚାଲ, ଆପଣମାନଙ୍କୁ ସେତେ ଉଜୁଳ ଉଜୁଳ ଦେଖାଯାଉଥିବ, କିନ୍ତୁ ପୁରା ଇଏ ହେଇଗଲାଣି। ମୁଁ ଆଲୁଅଟା ଦେଇଦେଇଛି ନା, ସେଥିଲାଗି ଏମିତି ଦେଖାଯାଉଛି। ପୁରା ଯେଉଁ କହନ୍ତି ନା, ମାଛି ଅନ୍ଧାରିଆ ହେଇଗଲାଣି। ଏଇ ଦେଖନ୍ତୁ, ପିଜା ମାନେ ପଠେଇ ଦେଇଛନ୍ତି। ବହୁତ ଭଲ ଦେଖାଯାଉଛି। ଖାଇଲେ କେମିତି ଲାଗିବ କେଜାଣି।
ସେ ହାତ ଧୋଇକି ଯାଉ, ହାତ ଧୋଇକି ଯାଉ।
ଜାଣିନି। ପୁଅ ମାନେ ପଳେଇଥିଲା, ଘରକୁ ପଳେଇଥିଲା।
ଗୋଡ଼ ହାତ ସବୁ ଏଟା ଟାଣି
ଫୋନ୍ କଲି, ଦୌଡ଼ିକି ଆସିଛି।
ପିଲାର ଖୁସି ନ କହିଲେ ନ ସରେ।
ସେମାନେ ପ୍ରଥମ କରି ଖାଉଛି ନା, ସିଏ ବି ପ୍ରଥମ କରି ଖାଉଛି, ମୁଁ ବି ପ୍ରଥମ କରି ଖାଉଛି।
ଖାଇନଥିଲୁ ନା? ପ୍ରଥମ କରି ଖାଉଛୁ।
ଦେଖିବା ଟେଷ୍ଟ କେମିତି ଲାଗୁଛି।
ଖାଇଦେ।
କ'ଣ ପର ଭିଡ଼ିଓଟା ମାନେ ଡବଲ୍ ହେଇକିରି ଏମିତି ଭିଡ଼ିଓଟା ପଳେଇଛି, ସେଥିଲାଗି ଆପଣମାନଙ୍କୁ ସରି।
ହେଇନି।
କାମ, ଘର କାମ ଲାଗି ବ୍ୟସ୍ତରେ।
ନେ।
ଆଉ ଟେଷ୍ଟ ମୋତେ କିଛି ଜଣା ପଡ଼ିଲାନି, ମାନେ ଭଲ ନାହିଁ କି ଖରାପ ନାହିଁ, ଆଉ ଏମିତି ଆଉ ଜଣା ପଡ଼ିଲା। ଆଉ ସେତେ ଖାସ୍ ଲାଗିନି।
ଆମେ ବି ଖାଇବୁ।
ପୁଅ କହିଲା ସେତେ ଖାସ୍ ଲାଗୁନି, ମୋମୋ ଆଣିଥିଲେ ଖାଇଥାନ୍ତେ। ଆଉ ଟିକେ ରେଟ୍କୁ ଦେଖିଲା ବେଳକୁ ମୋମୋ ଆଣିଥିଲେ ଭଲ ହେଇଥାନ୍ତା, ଆଉ ପେଟ ଫୁଲ୍ ହେଇଥାନ୍ତା। ଆଉ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରାତ୍ର ହେଇଗଲାଣି, ଆଉ ସବୁ ଭୋଗ ଖାଇବାକୁ ଯିବେ। ଆଉ ରୋଷେଇବାସ କିଛି ହେଇ ଆଉ ମୁଁ କିଛି ଖାଇବିନି, ଏଇଟାକୁ ହିଁ ଖାଇକିରି ଶୋଇପଡ଼ି।
ସେମାନେ ସବୁ ଭୋଗ ଖାଇବା ପାଇଁ ଯିବେ।
ଆଉ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।
ଭଲ ଲାଗୁଛି?
ଆଉ ଯଦି ଆପଣମାନଙ୍କୁ ମୋ ଭଲ ଲାଗେ ମୋ ଭିଡ଼ିଓ, ତାହେଲେ ଲାଇକ୍, କମେଣ୍ଟ, ସେୟାର।
ଭଲ ଲାଗୁଛି?
ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍।